ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ସୁଶାନ୍ତ କୁମାର ତ୍ରିପାଠୀ, ସିଦ୍ଧି ବିନାୟକ ଆଷ୍ଟ୍ରୋଲୋଜି ବାସ୍ତୁ କର୍ମକାଣ୍ଡ ରିସର୍ଚ୍ଚ ସେଣ୍ଟର, ତମାଣ୍ଡୋ, ଭୁବନେଶ୍ୱର। ଦର୍ଶକ ବନ୍ଧୁ, ଆଜି ଭିଡ଼ିଓଟିର ବିଷୟବସ୍ତୁ ହେଉଛି ଜାତକ ବିଚାର ସୂତ୍ର। ଦର୍ଶକ ବନ୍ଧୁ, ଏ ହେଉଛି ସବୁଠାରୁ ସହଜ ଏବଂ ସରଳ ଜାତକ ବିଚାର କରିବାର ସୂତ୍ର। ଦର୍ଶକ ବନ୍ଧୁ, ଜାତକ ଟିକେ ଦେଖନ୍ତୁ। ପ୍ରଥମେ ଆମେ ଲଗ୍ନକୁ ବିଚାର କରିବା। ଜାତକ ଯେଉଁ ଲଗ୍ନରେ ଜନ୍ମଗ୍ରହଣ କରିଥାଏ, ତାହା ହେଉଛି ଉପରୋକ୍ତ ଜାତକଟିର ଲଗ୍ନ। ତ ପ୍ରଥମେ ଜାତକ ବିଚାର କରିବାକୁ ଗଲାବେଳେ ଆମେ ପ୍ରଥମେ ଭାବକୁ ଦେଖିବା, ଭାବପତିକୁ ଦେଖିବା, ଭାବକାରକକୁ ଦେଖିବା, ଭାବରେ ଉପସ୍ଥିତ ଗ୍ରହଙ୍କ ଉପସ୍ଥିତି ଦେଖିବା ଏବଂ ଗ୍ରହ ଦୃଷ୍ଟି ଫଳ ଦେଖିବା। ଦର୍ଶକ ବନ୍ଧୁ, ଲଗ୍ନକୁ ଆମେ ଦେଖିବା। ଲଗ୍ନ ହେଉଛି ମେଷ ଲଗ୍ନ। ଉପରୋକ୍ତ ଜାତକଟିରେ ଲଗ୍ନ ହେଉଛି ମେଷ ଲଗ୍ନ। ଲଗ୍ନର ଅଧିପତି ମଙ୍ଗଳ। ମଙ୍ଗଳ କେଉଁଠାରେ ଅବସ୍ଥିତ କରିଛନ୍ତି ତାକୁ ଦେଖିବା। ବର୍ତ୍ତମାନ ଉପରୋକ୍ତ ଜାତକଟିରେ ମଙ୍ଗଳ ଦଶମ ଭାବରେ ଅବସ୍ଥାନ କରୁଛନ୍ତି, ଯେଉଁ ଭାବଟି ମକର ରାଶି। ମକର ରାଶିରେ ମଙ୍ଗଳ ଉଚ୍ଚ ହୁଅନ୍ତି, 28 ଅଂଶ ପର୍ଯ୍ୟନ୍ତ ଉଚ୍ଚ ହୁଅନ୍ତି। ସେହିପରି ଭାବରେ ଭାବପତି ହେଉଛନ୍ତି ମଙ୍ଗଳ ଏବଂ ଭାବର କାରକ ହେଉଛନ୍ତି ରବି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠିରେ ଲେଖା ହେଇଛି ପ୍ରଥମ ଭାବର କାରକ ରବି, ଦ୍ୱିତୀୟ ଭାବର କାରକ ବୃହସ୍ପତି, ତୃତୀୟ ଭାବର କାରକ ମଙ୍ଗଳ, ଚତୁର୍ଥ ଭାବର କାରକ ଚନ୍ଦ୍ର ବୁଧ, ପଞ୍ଚମ ଭାବର କାରକ ବୃହସ୍ପତି, ଷଷ୍ଠ ଭାବର କାରକ ଶନି ମଙ୍ଗଳ ଏବଂ ସପ୍ତମ ଭାବର କାରକ ଶୁକ୍ର, ଅଷ୍ଟମ ଭାବର କାରକ ଶନି, ନବମ ଭାବର କାରକ ରବି ବୃହସ୍ପତି, ଦଶମ ଭାବର କାରକ ରବି ବୁଧ ଶନି ବୃହସ୍ପତି, ଏକାଦଶ ଭାବର କାରକ ହେଉଛନ୍ତି ବୃହସ୍ପତି, ଦ୍ୱାଦଶ ଭାବର କାରକ ହେଉଛନ୍ତି ଶନି। ଯେଉଁ ଦକ୍ଷିଣ ପାର୍ଶ୍ୱରେ ଲେଖାଯାଇଛି, ତାକୁ ଆପଣ ସ୍କ୍ରିନସଟ୍ ନେଇପାରିବେ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଲଗ୍ନକୁ ବିଚାରକୁ ନେବା। ଯେତେବେଳେ ଲଗ୍ନ ଅର୍ଥ ହେଉଛି ତନୁଭାବ କୁହାଯାଏ। ଜାତକର ଶରୀର କିପରି ରହିବ, ସ୍ୱଭାବ କିପରି ରହିବ, ବର୍ଣ୍ଣ କିପରି ରହିବ। ତ ଲଗ୍ନ, ଲଗ୍ନେଶ, ଲଗ୍ନପତି ହେଉଛନ୍ତି ମଙ୍ଗଳ, ଲଗ୍ନର କାରକ ହେଉଛନ୍ତି ରବି ଏବଂ ଲଗ୍ନପତି, ଲଗ୍ନରେ ରହିଥିବା ଗ୍ରହର ଫଳ କ'ଣ? ଲଗ୍ନରେ ବର୍ତ୍ତମାନ କେହି ରହିନାହାନ୍ତି ଏବଂ ଲଗ୍ନକୁ ଦୃଷ୍ଟି। ଦର୍ଶକ ବନ୍ଧୁ, ଉପରୋକ୍ତ ଜାତକରେ କୌଣସି ଗ୍ରହଙ୍କର ଦୃଷ୍ଟି ଆମେ ପରିଲକ୍ଷିତ କରୁଛେ। ମଙ୍ଗଳ ନିଜେ ନିଜ ଘରକୁ ଦେଖୁଛନ୍ତି। ମଙ୍ଗଳଙ୍କର ବର୍ତ୍ତମାନ ଯେଉଁ ଦୃଷ୍ଟି ରହିଛି, ତାହା ହେଉଛି ଚତୁର୍ଥ ଦୃଷ୍ଟି। ସେ ଦଶମ ରହି ଦଶମ, ଏକାଦଶ, ଦ୍ୱାଦଶ ଏବଂ ଲଗ୍ନ, ନିଜେ ଲଗ୍ନେଶ ଲଗ୍ନକୁ ଦେଖୁଛନ୍ତି। ତ ବର୍ତ୍ତମାନ ଆମେ ଯେତେବେଳେ ଜାତକକୁ ବିଚାର କରିବାକୁ ଗଲେ, ପ୍ରଥମେ କାହାକୁ ଦେଖିଲେ ନା ଭାବକୁ ଦେଖିଲେ। ଭାବ ହେଲା କ'ଣ ନା ମେଷ ରାଶି। ଭାବେଶକୁ ଦେଖିଲେ, ଭାବର ଅଧିପତି ହେଉଛନ୍ତି ମଙ୍ଗଳ। ମେଷ ରାଶିର ଅଧିପତି ପୂର୍ବ ଭିଡ଼ିଓରେ ମୁଁ ଆଲୋଚନା କରିଛି। ତେଣୁକରି ମଙ୍ଗଳ ବର୍ତ୍ତମାନ ମକର ରାଶିରେ ବସିଛନ୍ତି ଏବଂ ଭାବର କାରକ ରବି। ରବି କେଉଁଠି ଅଛନ୍ତି ନା କୁମ୍ଭ ରାଶିରେ ବୃହସ୍ପତି ଯୁକ୍ତ ବୁଧଯୁକ୍ତ ହୋଇ ଏକାଦଶ ଭାବରେ ଅବସ୍ଥାନ କରୁଛନ୍ତି। ଏବଂ ଏହିପରି ଭାବରେ ଆମେ ଜାତକର ଶରୀର କିପରି ରହିବ ଏବଂ ସ୍ୱଭାବ କିପରି ରହିବ ଆମେ ଦେଖିବାକୁ ଗଲାବେଳେ, ଲଗ୍ନ ଯେଉଁ ଭାବରେ ରୁହନ୍ତି, ଲଗ୍ନ ଯେଉଁ ଭାବରେ ରୁହନ୍ତି, ଯେଉଁ ଗ୍ରହ ସହିତ ରୁହନ୍ତି, ଯଦି ଲଗ୍ନେଶକୁ ଆମେ ଲଗ୍ନେଶ ଯେଉଁ ଭାବରେ ଉପସ୍ଥିତ ଅଛନ୍ତି ତାକୁ ଲଗ୍ନ ମଧ୍ୟ କରିବା। ଆଗକୁ ଆଗକୁ ଆମେ ଜାତକ ବିଶ୍ଳେଷଣ କରିବା ସମୟରେ ଭାବତ ଭାବମ କୁଣ୍ଡଳୀ ବିଶ୍ଳେଷଣକୁ ଚିନ୍ତା କରିବା। ସେହିପରି ଭାବରେ ଆମେ ବର୍ତ୍ତମାନ ମଙ୍ଗଳ ଯଦି ଶନିଯୁକ୍ତ ହୁଅନ୍ତି, ମଙ୍ଗଳ ଯଦି ଶୁକ୍ରଯୁକ୍ତ ହୁଅନ୍ତି, ତେବେ ଲଗ୍ନେଶ୍ୱର ସ୍ୱଭାବ ସେହିପରି ହେବ। ଯଦି ଶନିଯୁକ୍ତ ହୁଅନ୍ତି, ତେବେ ଶନିଙ୍କର ସ୍ୱଭାବ ଯେପରି ସେହିପରି ହେଇଥାଏ। ଶୁକ୍ରଯୁକ୍ତ ହୁଅନ୍ତି, ଶୁକ୍ରଙ୍କର ସ୍ୱଭାବ ଯାହା, ଯେଉଁ ଗ୍ରହଙ୍କ ବଳ ସେହି ଅନୁସାର ବଳବାନ ଅନୁସାରେ ବଳବାନଙ୍କୁ ନେଇ ଜାତକର ସ୍ୱଭାବ ଏବଂ ପ୍ରକୃତି ହେବ। ସେହିପରି ଭାବରେ ଲଗ୍ନର କାରକ ରବି ଏକାଦଶରେ, ତେଣୁ ରବି ହେଉଛନ୍ତି ଏକାଦଶ ଭାବର ମଧ୍ୟ ସେ ଫଳ ଦିଅନ୍ତି। ଏକାଦଶ ଭାବରେ ପାପ ଗ୍ରହମାନେ ଫଳ ଦିଅନ୍ତି, ଶୁଭ ଗ୍ରହମାନେ ମଧ୍ୟ ଫଳ ଦିଅନ୍ତି। ତେଣୁ ରବି ବୃହସ୍ପତି ଯୁକ୍ତ ବୁଧଯୁକ୍ତ। ରବିଙ୍କୁ ଯଦି ଆମେ ଲଗ୍ନ କରିବା, ସେତେବେଳେ ସେ ବୃହସ୍ପତି ଯୁକ୍ତ ଏବଂ ବୁଧଯୁକ୍ତ। ବୁଧ ଏବଂ ବୃହସ୍ପତି ଯେଉଁ ନୈସର୍ଗିକ ଶୁଭ ଗ୍ରହ, ରବି ସେମାନଙ୍କ ସହିତ ରହିବା ଦ୍ୱାରା ଶରୀର ପୁଷ୍ଟି ହେବ, ଶରୀର ଗୌରବର୍ଣ୍ଣ ହେବ। ଏବଂ ଭାବେଶ ଦେଖନ୍ତୁ, ଯଦି ଭାବର କାରକ ଦୁଇଟି ଶୁଭଗ୍ରହ ସହିତ ରହିବା ଦ୍ୱାରା ଏପରି ସଂଗଠିତ ହେଲା, ସେହିପରି ଭାବରେ ଭାବେଶ ଶନିଯୁକ୍ତ ରହିବା ଦ୍ୱାରା କ'ଣ ହେବ ନା ଶନି ହେଉଛନ୍ତି କଳା ଏବଂ ମଙ୍ଗଳ ହେଉଛନ୍ତି ସୁବର୍ଣ୍ଣ, ମଙ୍ଗଳ ହେଉଛନ୍ତି କାଂସ୍ୟ ବର୍ଣ୍ଣ, ଗୌରବର୍ଣ୍ଣ, ରକ୍ତବର୍ଣ୍ଣ। ତେଣୁକରି ଯଦି ଗୋଟେ ବ୍ଲାକ୍ ସହିତ ରେଡ୍ ମିଶିଲେ ଯେଉଁ କଲର୍ ଆସେ, ସେହିପରି ରଙ୍ଗ ହେବ। ଏଠି ବୃହସ୍ପତି ସହିତ ରବି ବୁଧଙ୍କ ସହିତ ରହିବା ଦ୍ୱାରା ଗୌରବର୍ଣ୍ଣ, ଏଠି ଶନି ସହିତ ମଙ୍ଗଳ ରହିବା ଦ୍ୱାରା ଲାଲ ବର୍ଣ୍ଣ, ଈଷତ ଲାଲ ବର୍ଣ୍ଣ ରହିଲା। ତେଣୁକରି ବର୍ତ୍ତମାନ ଗ୍ରହମଣ୍ଡଳରେ ଉପସ୍ଥିତ ଗ୍ରହମାନଙ୍କର ପରିସ୍ଥିତିକୁ ବୁଝିବା ଯେ କେଉଁ ଗ୍ରହ ବଳବାନ। ଯେଉଁ ଗ୍ରହ ଭାବେଶ ଯେଉଁଠି ବସିଛନ୍ତି, ଯାହା ସହିତ ଯୁକ୍ତି କରିଛନ୍ତି, ଯାହା ସହିତ ଯୁକ୍ତି ରହିଛନ୍ତି, ସେମାନଙ୍କ ବଳ ବିଶେଷ ନା ଯେଉଁ ଭାବରେ ଭାବର ଅଧିପ ଭାବର କାରକ ଯେଉଁ ଗ୍ରହମାନଙ୍କ ସହିତ ଅଛନ୍ତି ତାଙ୍କର କାରକତ୍ୱ ବେଶୀ। ସେହିପରି ଭାବରେ ଆମେ ଲଗ୍ନକୁ ବିଚାର କରିବା। ଯେତେବେଳେ ଦ୍ୱିତୀୟ ଭାବକୁ ବିଚାର କରିବା, ଦ୍ୱିତୀୟ ଭାବର କାରକ ହେଉଛନ୍ତି ବୃହସ୍ପତି। ବୃହସ୍ପତିର ବଳକୁ ଦେଖିବା, ବୃହସ୍ପତି ବସିବା ସ୍ଥାନ ଦେଖିବା, ବୃହସ୍ପତିଙ୍କୁ ଦୃଷ୍ଟି କରୁଥିବା ସ୍ଥାନ ଦେଖିବା ଏବଂ ବୃହସ୍ପତିର ଦୁଇ ପଟରେ କେଉଁ ରାଶି କେଉଁ ଗ୍ରହ ଅଛନ୍ତି, ପାପକର୍ତ୍ତରୀ ଯୋଗ ସୃଷ୍ଟି କରୁଛନ୍ତି ନା ଶୁଭକର୍ତ୍ତରୀ ଯୋଗ ସୃଷ୍ଟି କରୁଛନ୍ତି, ନା ବୃହସ୍ପତିକୁ ପାପ ଗ୍ରହ ଦେଖୁଛନ୍ତି କିମ୍ବା ବୃହସ୍ପତି ପାପ ନକ୍ଷତ୍ରରେ ବସିଛନ୍ତି, ପାପ ଗ୍ରହଙ୍କ ନକ୍ଷତ୍ରରେ ବସିଛନ୍ତି। ସେହିପରି ଦ୍ୱିତୀୟର କାରକ ହେଉଛନ୍ତି ବୃହସ୍ପତି। ସମୟରେ ମଧ୍ୟ ଦ୍ୱିତୀୟର କାରକ ବୁଧକୁ ମଧ୍ୟ କୁହାଯାଏ ଏବଂ ଯେପରି ପରାଶରଙ୍କ ମତରେ ବୃହସ୍ପତି, ସେହିପରି ଭାବରେ ଆମେ ଦ୍ୱିତୀୟର କାରକ ମଧ୍ୟ ଚନ୍ଦ୍ର ମଧ୍ୟ ଧରାଯାଇଥାଏ ଏବଂ ବୁଧ ମଧ୍ୟ କିଛି ସମୟରେ ଏବଂ ଆମର ଜାତକ ପାରିଜାତ ଅନୁସାରେ ଦ୍ୱିତୀୟର କାରକ ମଧ୍ୟ ବୁଧ ମଧ୍ୟ ହେଇଥାଏ। ତ ବାଣୀର କାରକ ବୁଧ, ସେହିପରି ଧନର କାରକ ମଧ୍ୟ ବୃହସ୍ପତି। ଦ୍ୱିତୀୟ ଭାବରେ ଆମେ କ'ଣ ବିଚାର କରିଥାଉ ନା ଧନ ଭାବ। ତ ଧନ ଯଦି ଆମ ଜୀବନରେ କେତେ ଆମେ ଧନ ଅର୍ଜନ କରିବା, ତ ସେହିପରି ଭାବରେ ଦ୍ୱିତୀୟ କିଏ ନା ଦ୍ୱିତୀୟ ଶୁକ୍ର। ଶୁକ୍ର ହେଉଛନ୍ତି ଶନିଯୁକ୍ତ। ସେହିପରି ଦ୍ୱିତୀୟର କାରକ ବୃହସ୍ପତି ହେଉଛନ୍ତି ରବିଯୁକ୍ତ ଏବଂ ଦ୍ୱିତୀୟ ପ୍ରତି ପଡ଼ୁଥିବା ଗ୍ରହର ଦୃଷ୍ଟି। ତ ଦର୍ଶକ ବନ୍ଧୁ, ଦ୍ୱିତୀୟକୁ ପଡ଼ୁଥିବା ଗ୍ରହର ଦୃଷ୍ଟି, ବର୍ତ୍ତମାନ କୌଣସି ଗ୍ରହର ଦୃଷ୍ଟି ଦ୍ୱିତୀୟରେ ପଡ଼ୁଛି ନା ଦ୍ୱିତୀୟରେ ଉପସ୍ଥିତ ଗ୍ରହ ହେଉଛନ୍ତି ରାହୁ ଏବଂ ଚନ୍ଦ୍ର। ତ ରାହୁ ଏବଂ ଚନ୍ଦ୍ର ଦ୍ୱିତୀୟ ଭାବକୁ ଯଦି ରାହୁ ଏବଂ ଚନ୍ଦ୍ର ହେଉଛନ୍ତି ଗ୍ରହଣ ଯୋଗ ଏବଂ ସପ୍ତମସ୍ଥ କେତୁ, ସପ୍ତମସ୍ଥ କେତୁ ରହିବା ଦ୍ୱାରା ଉକ୍ତ ଭାବଟି ପୀଡ଼ିତ ଅଛନ୍ତି। ଏବଂ ଭାବେଶ କିଏ? ଶୁକ୍ର। ଶୁକ୍ର ଶନିଙ୍କ ଦ୍ୱାରା ରହିବା ଦ୍ୱାରା ଏବଂ ଭାବେଶ ପୀଡ଼ିତ ଅଛନ୍ତି, ଭାବରେ ବସିଥିବା ଗ୍ରହ ପୀଡ଼ା ଦେଉଛନ୍ତି ଏବଂ ବୃହସ୍ପତି ଏବଂ ରବିଙ୍କ ସହିତ ରହିବା ଦ୍ୱାରା କମଜୋର ହୋଇଯାଇଛନ୍ତି। ତେଣୁକରି ବର୍ତ୍ତମାନ ଧନ ବିଶେଷ ଆମେ ଚିନ୍ତା କରିବାକୁ ଗଲାବେଳେ, ଧନ ବିଷୟରେ ଆକଳନ କରିବାକୁ ଗଲାବେଳେ, ସେତେବେଳେ ଆମେ ଦେଖୁ ଯଦି ଭାବେଶ, ଭାବପତି କିମ୍ବା ଭାବେଶ କିମ୍ବା ଭାବର କାରକ ପୀଡ଼ିତ ଅଛନ୍ତି, ଜାତକ ଜୀବନରେ ଧନ ସଞ୍ଚୟ ହେଇପାରିବ ନାହିଁ। ଯେହେତୁ ଦ୍ୱିତୀୟ ଭାବଟି ହେଉଛି ଧନର ଭାବ, ବାଣୀର ଭାବ, ବାଣୀ ସେ କଡ଼କ କରିବ, ବାଣୀ ଏମିତି ବ୍ୟବହାର କରିବ ତାର କଥାରୁ ମଧ୍ୟ ଶତ୍ରୁ ସୃଷ୍ଟି ହେବେ। ତ ଏହିପରି ଭାବରେ ତୃତୀୟ ଭାବ ହେଉଛନ୍ତି ଆମର, ତୃତୀୟ ଭାବଟି ହେଉଛି ଭାତୃଭାବ। ଭାତୃଭାବ ପରାକ୍ରମର ଭାବ। ଜାତକର କିପରି ପରାକ୍ରମ ରହିବ ନା ଭାତୃ ସମ୍ପର୍କ ରହିବ କି ନାଇଁ ବାଦ ବିବାଦ ଲାଗି ରହିବ। ତୃତୀୟ କିଏ ନା ତୃତୀୟ ହେଉଛି ମିଥୁନ ରାଶି। ମିଥୁନ ରାଶିର ଅଧିପତି ବୁଧ। ତ ବୁଧ ରହୁଛନ୍ତି ବୃହସ୍ପତି ଯୁକ୍ତ। ତେଣୁ ବର୍ତ୍ତମାନ ବୃହସ୍ପତି ମିଥୁନ ରାଶି ଦୃଷ୍ଟି ପଡ଼ୁଥିବା ଗ୍ରହଙ୍କର ବୃହସ୍ପତିଙ୍କ ପଞ୍ଚମ ଦୃଷ୍ଟି ପଡ଼ୁଥିବାରୁ ଉକ୍ତ ଭାବଟି ବଳ ନିଶ୍ଚିତ ଭାବରେ ମିଳିବ। ଏବଂ ତୃତୀୟ ଭାବର କାରକ ହେଉଛନ୍ତି, ଦର୍ଶକ ବନ୍ଧୁ ଦେଖନ୍ତୁ, ମଙ୍ଗଳ। ଦକ୍ଷିଣ ପାର୍ଶ୍ୱରେ ଲେଖାଯାଇଛି ତୃତୀୟର ମଙ୍ଗଳ। ମଙ୍ଗଳ ମଧ୍ୟ ପରାକ୍ରମ ଗ୍ରହ। ମଙ୍ଗଳ ଯେହେତୁ ଉଚ୍ଚ କ୍ଷେତ୍ରରେ ରହୁଛନ୍ତି, ତ ଉକ୍ତ ଜାତକଟି ପରାକ୍ରମୀ ହେବ। ତା ପରାକ୍ରମରେ ସେ କର୍ମଯୋଗ ରହିବ, ଯେଉଁ କର୍ମ କରିବ ସେ ସଫଳ ହେବ ଏବଂ ପରାକ୍ରମୀ ହେବ। ବୃହସ୍ପତି ପଞ୍ଚମ ଦୃଷ୍ଟି ବୃହସ୍ପତିଙ୍କର, ବୁଧ ବୃହସ୍ପତି ଯୁକ୍ତ, ରବିଯୁକ୍ତ, ଧନୁରାଶି କୁମ୍ଭ ରାଶିସ୍ଥ ରହିବା ଦ୍ୱାରା ଜାତକ ପରାକ୍ରମୀ ହେବ ଏବଂ ମଙ୍ଗଳ ଉଚ୍ଚରେ ରହିବା ଦ୍ୱାରା ଜାତକ ପରାକ୍ରମୀ ହେବ। ସେହିପରି ଭାବରେ ଆମେ ଚତୁର୍ଥ ଭାବରେ ବିଚାର କରିଥାଉ। ଚତୁର୍ଥ ଭାବଟି ହେଉଛି ବାହନ ଭାବ। ଆପଣଙ୍କ ଜୀବନରେ ଆପଣ କେତୋଟି ବାହନ କରିବେ, କେତେ ଧନ ଅର୍ଜନ କରିବେ, କେତୋଟି ଯାନବାହନ କରିବେ, ମାତାଙ୍କ ସହିତ କିପରି ସମ୍ପର୍କ ରହିବ, ଚତୁର୍ଥ ଭାବରେ ଆମେ ବିଚାର କରିଥାଉ। ଚତୁର୍ଥ ଭାବର କାରକ ହେଉଛି ଚନ୍ଦ୍ର ଏବଂ ବୁଧକୁ ଦେଖିଥାଉ। ଚନ୍ଦ୍ର ରାହୁ ଦ୍ୱାରା ପୀଡ଼ିତ ଅଛନ୍ତି, ବୁଧ ବୃହସ୍ପତିଙ୍କ ଦ୍ୱାରା ଶୁଭ ଭାବରେ ଅଛନ୍ତି। ସେହିଭଳି ଚତୁର୍ଥ ଭାବରେ ଏଠି ହେଉଛି ଚନ୍ଦ୍ର। ଚନ୍ଦ୍ର ଯଦି ଚନ୍ଦ୍ରକୁ ଯଦି ଆମେ ଚତୁର୍ଥ ଭାବକୁ ଲଗ୍ନ କରିଥାଉ, ଚନ୍ଦ୍ର ବର୍ତ୍ତମାନ ଏକାଦଶ ସ୍ଥାନରେ ରାହୁଙ୍କ ଯୁକ୍ତ ହୋଇ ରହିଛନ୍ତି, କିନ୍ତୁ ଚନ୍ଦ୍ର ଏଠି ପୀଡ଼ିତ ଅଛନ୍ତି। ଗ୍ରହଣ ଯୋଗ, ଚନ୍ଦ୍ରଗ୍ରହଣ ଦୋଷ ସୃଷ୍ଟି ହେଉଛି ଏବଂ ବୁଧ ମଧ୍ୟ ଶୁଭ ଯୋଗ ସୃଷ୍ଟି କରୁଛନ୍ତି। କିନ୍ତୁ ଚତୁର୍ଥ ଭାବକୁ ଦୃଷ୍ଟି ଶନିଙ୍କର ସପ୍ତମ ଦୃଷ୍ଟି, ମଙ୍ଗଳଙ୍କର ସପ୍ତମ ଦୃଷ୍ଟି, ଶୁକ୍ରଙ୍କର ସପ୍ତମ ଦୃଷ୍ଟି, ଏହିପରି ଭାବରେ ରାହୁଙ୍କର କେତୁଙ୍କର ରହୁଛି ମଧ୍ୟ। କିଛି ଶାସ୍ତ୍ରଙ୍କର ମତରେ ମଧ୍ୟ କେତୁଙ୍କର ମଧ୍ୟ ଦୃଷ୍ଟି ଅଛି, ଯିଏକି ରାହୁଙ୍କ ଚକ୍ଷୁରେ ସେ ଦେଖିଥାନ୍ତି। ତେଣୁ କେତୁଙ୍କର ହେଉଛି ନବମ ଦୃଷ୍ଟି ରହିଛି। ତ ଯଦି ଚତୁର୍ଥ ଭାବଟି ଶନିଙ୍କ ଦ୍ୱାରା ପୀଡ଼ିତ ହେଲା, ମଙ୍ଗଳଙ୍କ ଦ୍ୱାରା ପୀଡ଼ିତ ହେଲା, ମଙ୍ଗଳ ଯେତେବେଳେ ଉପରୋକ୍ତ ରାଶିକୁ ଦେଖିଥାନ୍ତି, କର୍କଟ ରାଶିକୁ, ଉପରୋକ୍ତ ରାଶିଟି କ'ଣ ହେଇଯାଏ ନା ଉପରୋକ୍ତ ରାଶିଟି ହେଉଛି ନୀଚ ରାଶି। ନୀଚ ରାଶିକି ପୀଡ଼ିତ ହେବା ଦ୍ୱାରା ତାହେଲେ ଯେଉଁ ଯେଉଁ ଜିନିଷ ଆମେ ଆଶା କରୁଥିଲେ, ଯେମିତିକି ବାହନ ସୁଖ, ଧନ ସମ୍ପତ୍ତି, ବାହନ ସୁଖ, ଜମି ଦାୟଦାଦ, ଘର ସମ୍ପତ୍ତି ସୁଖ ଏବଂ ମାଆଙ୍କ ସହିତ ସମ୍ପର୍କ ଏତେଟା ଜାତକର ଭଲ ରହିବ ନାହିଁ। ସେହିପରି ଦର୍ଶକ ବନ୍ଧୁ, ପଞ୍ଚମ ଭାବରୁ କ'ଣ ଜାଣିବା? ପଞ୍ଚମ ଭାବ ହେଉଛି ସନ୍ତାନ ଭାବ। ପଞ୍ଚମ ଭାବ ହେଉଛି ସିଂହ ରାଶି। ସିଂହ ରାଶିର ଅଧିପତି ରବି। ରବି ଅଛନ୍ତି ବୁଧଯୁକ୍ତ। ବୁଧ ହେଉଛି ନପୁଷ୍ପକ ଗ୍ରହ, ନପୁଷ୍ପକ ଗ୍ରହ। ଗ୍ରହମଣ୍ଡଳରେ ବୃହସ୍ପତି ସନ୍ତାନ କାରକ। ତେଣୁକରି ରବି ବୁଧଯୁକ୍ତ ହେବା ଦ୍ୱାରା ଯଦି ନେଗେଟିଭ ରେଜଲ୍ଟ ଦେବା ବେଳେ ବୃହସ୍ପତି ଯୁକ୍ତ ହେଲା, ନେଗେଟିଭରୁ କାଟି ପଜିଟିଭ ହୋଇଥାଏ। ସେହିପରି ପଞ୍ଚଭାବକୁ ଦୃଷ୍ଟି, ରବିଙ୍କର ସପ୍ତମ ଦୃଷ୍ଟି, ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି, ବୁଧଙ୍କର ସପ୍ତମ ଦୃଷ୍ଟି। ତ ବର୍ତ୍ତମାନ ଉପରୋକ୍ତ ଜାତକଟି ସନ୍ତାନ ସୁଖ ପାଇବ, ଭଲ ସନ୍ତାନଟିଏ ପାଇବ, ଉଚ୍ଚକୋଟୀର ସନ୍ତାନଟିଏ ପାଇବ, ପିତା ମାତାଙ୍କ ସହିତ ସମ୍ପୂର୍ଣ୍ଣ ସମ୍ପର୍କ ରହିବ। ଯେହେତୁ ପିତାର କାରକ ରବି ସପ୍ତମ ଦୃଷ୍ଟି ପଞ୍ଚମ ଭାବକୁ ଦେଖୁଛନ୍ତି, ପଞ୍ଚମ ଭାବକୁ ବୃହସ୍ପତି ଦେଖୁଛନ୍ତି, ବୁଧ ଦେଖୁଛନ୍ତି। ଏହିପରି ଭାବରେ ପଞ୍ଚମ ଭାବ କୌଣସି ପାପ ଗ୍ରହଙ୍କ ଦ୍ୱାରା ପୀଡ଼ିତ ନଥିବାରୁ ଯେଉଁ ସନ୍ତାନଟି ହେବ ଉଚ୍ଚକୋଟୀର ସନ୍ତାନ ହେବ, ପୁତ୍ର ସନ୍ତାନ ନିଶ୍ଚିତ ଭାବରେ ହେବ ଏବଂ ସନ୍ତାନଟିଏ ଉଚ୍ଚ କୋଟିର ଫଳ ପ୍ରଦାନ କରିବ। ସେହିପରି ଷଷ୍ଠ ଭାବ, ଆପଣଙ୍କ ଜୀବନରେ କେତେ ରୋଗ ହେବ, କେତେ ଶତ୍ରୁ ହେବେ, କେତେ ଋଣ ଆପଣ କରିବେ। ଷଷ୍ଠ ଭାବର ଷଷ୍ଠପତି ହେଉଛନ୍ତି ବୁଧ। ବୁଧ ବୃହସ୍ପତି ଯୁକ୍ତ। ଷଷ୍ଠର କାରକ ହେଉଛନ୍ତି ଶନି ମଙ୍ଗଳ। ଶନି ମଙ୍ଗଳ ଯୁକ୍ତ ହୋଇ ଦଶମରେ ନିଜ ରାଶିରେ ରହିବା ଦ୍ୱାରା ଷଷ୍ଠ ଭାବଟି ହେଉଛନ୍ତି ବୃଦ୍ଧି ହେଉଛି, ଷଷ୍ଠ ଭାବର କାରକ ବୃଦ୍ଧି ହେଉଛି। ସେଥିପାଇଁ ଆପଣଙ୍କ ଜୀବନରେ ରୋଗ ସୃଷ୍ଟି ହେବ, ରୋଗ ଭଲ ହେଇଯିବ। ଶତ୍ରୁ ସୃଷ୍ଟି ହେବେ, ଶତ୍ରୁ ବିନାଶ ହେବେ। ଆପଣ ଋଣ କରିବେ, ଋଣ ପରିଶୋଧ ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ସପ୍ତମ ଭାବ, ସପ୍ତମ ଭାବଟି ହେଉଛି ଜାତକର ହେଉଛି ସପ୍ତମ ଭାବଟି ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ। ଦାମ୍ପତ୍ୟ ଜୀବନ, ସ୍ତ୍ରୀକୁ ଯଦି ସ୍ତ୍ରୀ ଗୋଟିଏ ନାରୀର କୁଣ୍ଡଳୀ ହେଇଥିବ, ଆମେ ଏଠି ସ୍ତ୍ରୀକୁ ଦେଖିଥାଉ ଏବଂ ଯଦି ପୁରୁଷର କୁଣ୍ଡଳୀ ହେଇଥାଏ, ଯଦି ନାରୀର କୁଣ୍ଡଳୀ ହେଇଥାଏ ସ୍ୱାମୀକି ଦେଖିଥାଉ ଏବଂ ପୁରୁଷର କୁଣ୍ଡଳୀ ହେଇଥିଲେ ଆମେ ସ୍ୱାମୀକି ଦେଖିଥାଉ। ଏହିପରି ଭାବରେ ସ୍ତ୍ରୀର କୁଣ୍ଡଳୀରେ ସ୍ୱାମୀ, ପୁରୁଷର କୁଣ୍ଡଳୀରେ ସ୍ତ୍ରୀକୁ ମଧ୍ୟ ସପ୍ତମ ଭାବରେ ଦେଖିଥାଉ। ଯଦି ସପ୍ତମ ଭାବ କିଏ? ସପ୍ତମ ଭାବର ଅଧିପତି ହେଉଛନ୍ତି ଶୁକ୍ର ଏବଂ କାରକ ଶୁକ୍ର। ଶୁକ୍ର ବର୍ତ୍ତମାନ ଯଦି ଶୁକ୍ରକୁ ଆମେ ବର୍ତ୍ତମାନ ଲଗ୍ନ କରି ନେଉ, ଲଗ୍ନରେ ମଙ୍ଗଳ ଏବଂ ଶକ୍ତି, ଏଇ ଜାତକର ଲଗ୍ନରେ ଜାତକର ସପ୍ତମ ଭାବର ଅଧିପତି ଶୁକ୍ର ମଙ୍ଗଳଯୁକ୍ତ ଏବଂ ଶନିଯୁକ୍ତ। ଶନି ମଙ୍ଗଳ ଯେଉଁ ଜାଗାରେ ସପ୍ତମ ଭାବ, ସପ୍ତମ ଭାବରେ ଯେତେବେଳେ ଶନି ମଙ୍ଗଳଙ୍କର ସପ୍ତମେଶ କିମ୍ବା ସପ୍ତମ ଭାବର ଅଧିପତିଙ୍କ ସହିତ ଶନି ମଙ୍ଗଳଙ୍କର ସମ୍ପର୍କ ହୁଏ ଦର୍ଶକ ବନ୍ଧୁ, ସେତେବେଳେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୁଏ। ଶନି ମଙ୍ଗଳ ଗ୍ରହମାନଙ୍କ ମଧ୍ୟରେ ଯେତେବେଳେ ସମ୍ପର୍କ ହୁଏ, ସେତେବେଳେ କ'ଣ ହୁଏ ନା ପରମାଣୁ ବୋମା ଫୁଟିଲା ପରି ବିସ୍ଫୋଟକ ସୃଷ୍ଟି ହୁଏ। ତ ସେହିପରି ଭାବରେ ଯଦି ଶୁକ୍ରଙ୍କୁ ଆମେ ଲଗ୍ନ କରିବା, ବିବାହର କାରକ ଶୁକ୍ର ଯଦି ଲଗ୍ନ ହେବେ, ଲଗ୍ନରେ ମଙ୍ଗଳ ଶନି ରହିବା ଦ୍ୱାରା, ଉଚ୍ଚ ମଙ୍ଗଳ ଏବଂ ଶନି ନିଜ ରାଶିରେ ରହିବା ଦ୍ୱାରା ଜାତକଟି ସମ୍ପୂର୍ଣ୍ଣ କ'ଣ ହୁଏ? ଜାତକଟି ସମ୍ପୂର୍ଣ୍ଣ ଦାମ୍ପତ୍ୟ ଜୀବନ ବିଚ୍ଛିନ୍ନ ଘଟେ, ଦାମ୍ପତ୍ୟ ସୁଖ କମ ରହେ। ଏବଂ କିନ୍ତୁ ବୃହସ୍ପତିଙ୍କ ନବମ ଦୃଷ୍ଟି ରହୁଥିବାରୁ ଏଠି କ'ଣ ହୋଇଛି ନା ସମ୍ପୂର୍ଣ୍ଣ ଜାତକର ଦାମ୍ପତ୍ୟ ଜୀବନ ନଷ୍ଟ ହେବ ନାହିଁ। ତ କିଛି କଳହ ଯୋଗ ସୃଷ୍ଟି ହେବ, ଯେହେତୁ ଅଷ୍ଟମରେ କେତୁ ରହିଛନ୍ତି। ଅଷ୍ଟମ ଭାବଟି ହେଉଛି ଦାମ୍ପତ୍ୟ ସୁଖର ଭାବ। ଦାମ୍ପତ୍ୟ ସୁଖ, ଦାମ୍ପତ୍ୟରୁ କେତେ ସୁଖ ମିଳିବ ଅଷ୍ଟମ ଭାବରେ ଆମେ ଦେଖିଥାଉ। ଯଦି ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ରହୁଛି, ରବି ମଧ୍ୟ ବୃହସ୍ପତିର ସପ୍ତମ ଦୃଷ୍ଟି, ନବମ ଦୃଷ୍ଟି ସପ୍ତମ ଭାବକୁ ରହିବା ଦ୍ୱାରା ଦାମ୍ପତ୍ୟ ଜୀବନ ବିଚ୍ଛେଦ ସୃଷ୍ଟି କରେଇ ହେବ ନାହିଁ, ହେବ ନାହିଁ କେବେ ବି। କିନ୍ତୁ ଦାମ୍ପତ୍ୟ ଜୀବନରେ କଳହ ଯୋଗ ସୃଷ୍ଟି ହେଉଛି, ଯେହେତୁ ଉଚ୍ଚ ମଙ୍ଗଳ ସପ୍ତମେଶ୍ୱର ଲଗ୍ନରେ ରହୁଥିବାରୁ। ଏହିପରି ଭାବରେ ଅଷ୍ଟମ ଭାବରୁ ଆମେ କ'ଣ ଜାଣିବା? ଅଷ୍ଟମ ଭାବ ହେଉଛି ଆୟୁ ଭାବ।
ଏବଂ ମୃତ୍ୟୁ ଭାବ, ଅଷ୍ଟମର କାରକ ଶନି। ପ୍ରଥମେ ଆମେ ଶନିକି ଦେଖିଥାଉ। ଶନି ଯଦି ଜାତକରେ ବଳବାନ ଅଛନ୍ତି, ସେ ଦୀର୍ଘାୟୁ ହୁଏ। ଶନି ଯଦି ଜାତକରେ ଚରରାଶିରେ ବସିଛନ୍ତି, ନିଜ ରାଶିରେ ବସିଛନ୍ତି, ଉଚ୍ଚରେ ବସିଛନ୍ତି ଏବଂ ଶୁଭ ଦୃଷ୍ଟି, ଶୁଭ ଗ୍ରହଙ୍କ ଦୃଷ୍ଟି ରହୁଛି, ତ ଜାତକ ଦୀର୍ଘାୟୁ ହୁଏ। ତ ଏହିପରି ଭାବରେ ଶନି ବର୍ତ୍ତମାନ ଦଶମରେ ଅଛନ୍ତି, ମକର ରାଶିସ୍ଥ ଏବଂ ଶୁଭ ଗ୍ରହ ଶୁକ୍ର ରହୁଥିବାରୁ ଜାତକ ମଧ୍ୟାୟୁ ଏବଂ ମଙ୍ଗଳ ରହୁଥିବାରୁ ଆୟୁ ପୂର୍ଣ୍ଣ ଆୟୁରୁ ମଧ୍ୟାୟୁକୁ ଆମେ ନିର୍ଣ୍ଣୟ କରିଥାଉ। ସେହିପରି ଭାବରେ ଦର୍ଶକ ବନ୍ଧୁ, ଭାଗ୍ୟକୁ ନବମ ଭାବ ଗୋଟେ ଭାଗ୍ୟ ଭାବ। ଜାତକର ସମ୍ପୂର୍ଣ୍ଣ ଭାଗ୍ୟକୁ ଆମେ ପ୍ରଥମେ ହିସାବକୁ ନେବା। ଭାଗ୍ୟ କିଏ ନା ବୃହସ୍ପତି ଏବଂ ଭାଗ୍ୟର କାରକ ବୃହସ୍ପତି ଏବଂ ରବି। ବୃହସ୍ପତି ରବି ଜାତକର ଲାଭ ଭାବରେ ରହିଥିବାରୁ ଏ ମହାଭାଗ୍ୟବାନ ଜାତକ। ଏଇ ଜାତକଟି ସମ୍ପୂର୍ଣ୍ଣ ମହାଭାଗ୍ୟବାନ କୁଣ୍ଡଳୀ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଭାବକୁ ଦେଖିଲେ, ଭାବର ଅଧିପତିକୁ ଦେଖିଲେ, ଭାବର କାରକକୁ ଦେଖିଲେ। ଯେହେତୁ ବୃହସ୍ପତି କୁମ୍ଭ ରାଶିରେ ମିତ୍ର ରାଶିରେ ରହିବା ଦ୍ୱାରା, ଯିଏକି ଶନିଙ୍କ ସହିତ ସମ ରହୁଛନ୍ତି, ଆଉ ଏବଂ ବୁଧଙ୍କ ସହିତ, ବୁଧ କିଏ ନା ଷଷ୍ଠ ଭାବର ଅଧିପତି ବୁଧ ଏବଂ ଦ୍ୱିତୀୟ ତୃତୀୟ ଭାବର ଅଧିପତି ବୁଧ। ଜାତକଟି ପରାକ୍ରମ କରିବ, ଧନ ଅର୍ଜନ କରିବ ଏବଂ ଯେହେତୁ ସେ ରୋଗ ଭାବର କାରକ ମଧ୍ୟ, ରୋଗ ଭାବର ସ୍ୱାମୀ ବୁଧ, ତେଣୁକରି ଜାତକଟି ସମ୍ପୂର୍ଣ୍ଣ ଧନ ଅର୍ଜନ କରି ଉପାର୍ଜନ କରିବା ପାଇଁ, ଧନ ଭାଗ୍ୟ ବଦଳିବାକୁ, ଧନ ଉପାର୍ଜନ କରିବା ପାଇଁ ଅତ୍ୟଧିକ ଚିନ୍ତା କରିବ, ଯାହାଫଳରେ କି କ'ଣ ସୃଷ୍ଟି ହେବ ନା ରୋଗ ଶରୀରରେ ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାଗ୍ୟ ବିଷୟରେ ଚିନ୍ତା କଲେ, କର୍ମ ବିଷୟରେ ଚିନ୍ତା କରିବା। ଦଶମ ଭାବରେ ଆମେ କର୍ମ ଜାଣିଥାଉ, ପିତାକୁ ଜାଣିଥାଉ। ତ କର୍ମର କାରକ ହେଉଛନ୍ତି କିଏ? ଶନି। ଦଶମ ଭାବର କାରକ ଶନି, ବୁଧ, ବୃହସ୍ପତି, ରବି ସମସ୍ତେ ଦଶମ ଭାବରେ ଫଳ ଦେଇଥାନ୍ତି। ସେହିପରି ଭାବରେ ଯେହେତୁ ଦଶମ ଭାବର କାରକ ଶନି ଦଶମରେ ଅଛନ୍ତି ଏବଂ ଦଶମରେ ରହିବା ଦ୍ୱାରା ଏବଂ ଦଶମର ବଳକୁ ସେ କ'ଣ କରିଛନ୍ତି ନା ସମ୍ପୂର୍ଣ୍ଣ ଭାବରେ ଉତ୍ଥାନ କରିଛନ୍ତି। ଯେହେତୁ ଜାତକଟି ଜୀବନରେ ଯେକୌଣସି କାମ ସେ ଉପାର୍ଜନ କରିବା ପାଇଁ ନିଶ୍ଚିନ୍ତ ସବୁ ସମୟରେ କର୍ମ କରିବ। ତ ଦର୍ଶକ ବନ୍ଧୁ, କେଉଁ କାମ କରିବ, କେତେ ପାଠ ପଢ଼ିବ, କ'ଣ ପଢ଼ିବ, କି କାମ କରିବ, ଆଗାମୀ ଦିନରେ ଆମେ ଅଲଗା ଭିଡ଼ିଓରେ ଆଲୋଚନା କରିବା। ଆମେ ସମ୍ପୂର୍ଣ୍ଣ ବିଷୟରେ ଜାତକ କିପରି ବିଚାର କରାଯାଏ ଆମେ ଦେଖୁଛେ। ଯଦି ଏକାଦଶ ଭାବକୁ ଆମେ ବିଚାର କରୁ, ଏକାଦଶ ଭାବରୁ ଆମେ ସମ୍ପୂର୍ଣ୍ଣ ଭାବରେ ଜାତକ ତା ଜୀବନରେ କିପରି ଆୟ କରିବ। ଏକାଦଶ ଭାବ ହେଉଛନ୍ତି, ଏକାଦଶ ଭାବର କାରକ ଶନି। ଶନି ବର୍ତ୍ତମାନ ଦଶମସ୍ଥ କେନ୍ଦ୍ରସ୍ଥ ରହିଥିବାରୁ ତ ଏଇଟା ହେଉଛି କ'ଣ ନା ଶନି ହେଉଛନ୍ତି ଇଂରାଜୀର କାରକ, ଶନି ହେଉଛନ୍ତି ଇଞ୍ଜିନିୟରିଂ କାରକ, ଶନି ହେଉଛନ୍ତି ଉଦ୍ଭାବନ କାରକ। ଜାତକଟି ନିଜ ଚେଷ୍ଟାରେ ଉଦ୍ଭାବନ କରି ନୂଆ କାର୍ଯ୍ୟ ସେ ସଫଳ କରିବ, ଯାହାଫଳରେ ତା ଜୀବନରେ ସେ ସମ୍ପୂର୍ଣ୍ଣ ରୂପରେ, ଯେହେତୁ ଏକାଦଶ ଭାବରେ ବୃହସ୍ପତି ରହୁଛନ୍ତି, ବୁଧ ରହୁଛନ୍ତି, ରବି ରହୁଛନ୍ତି, ତାର ପରାକ୍ରମରେ ସେ ସମ୍ପୂର୍ଣ୍ଣ ଲାଭ ହିଁ ଲାଭ, ଜୀବନ ସାରା ଧନ ଉପାର୍ଜନ କରିପାରିବ। ସେହିପରି ଦ୍ୱାଦଶ ଭାବକୁ ଦେଖିବା। ଦ୍ୱାଦଶ ଭାବ ହେଉଛି ଜେଲ୍ ଯାତ୍ରା ଯୋଗ, ବ୍ୟୟ ଯୋଗ। ବ୍ୟୟ ମିନ୍ସ ବାଣୀ ବ୍ୟୟ, ଅର୍ଥ ବ୍ୟୟ। ଏହିପରି ଭାବରେ ବିଦେଶ ଯାତ୍ରାକୁ ମଧ୍ୟ ଆମେ ଦେଖିଥାଉ। ସେହିପରି ଦ୍ୱାଦଶର ଅଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତି ଏକାଦଶ ଭାବରେ ଲାଭ ଭାବରେ ରହିବା ଦ୍ୱାରା, ମିତ୍ର କ୍ଷେତ୍ରରେ ରହିବା ଦ୍ୱାରା, ଯିଏକି ଶନି ସମ ରୁହନ୍ତି ଏବଂ ଶନି ନିଜେ ଦଶମପତି ହୋଇ ଦ୍ୱାଦଶ ଭାବକୁ ଦେଖୁଛନ୍ତି, ଦଶମର ଦ୍ୱାଦଶ ଭାବର କାରକ ହୋଇ ଦ୍ୱାଦଶକୁ ଦେଖୁଛନ୍ତି, ଜାତକଟି କ'ଣ ନା ବିଦେଶରେ ସେଟଲମେଣ୍ଟ ହେବ, ବିଦେଶରେ କର୍ମ କରିବ, ବିଦେଶରେ କର୍ମ କରିବ। ସେଥିପାଇଁ ଦର୍ଶକ ବନ୍ଧୁ, ଏହିପରି ଭାବରେ ଆମେ ଜାତକଟି ସମ୍ପୂର୍ଣ୍ଣ ଭାବରେ ବିଶ୍ଳେଷଣ କରୁଛେ। ପ୍ରଥମେ ଭାବକୁ ଦେଖିବା, ଭାବର ଅଧିପତିକୁ ଦେଖିବା, ଭାବର କାରକକୁ ଦେଖିବା, ବସିଥିବା ଗ୍ରହକୁ ଦେଖିବା, ଦୃଷ୍ଟି କରୁଥିବା ସେଇ ଉକ୍ତ ଭାବଟିକୁ ଦୃଷ୍ଟି ପକାଉଥିବା ଗ୍ରହକୁ ଦେଖିବା ଏବଂ ଗ୍ରହର ବଳାବଳ ହିସାବରେ ଆମେ ଭାବର ବଳ ନିର୍ଣ୍ଣୟ କରିବା। ଦର୍ଶକ ବନ୍ଧୁ, ସମୟ ତ ହେଇଯାଇଛି। ଏହିପରି ଭାବରେ କିଛି ସୂତ୍ର ଆମେ ଆଲୋଚନା କଲେ, କିପରି ଭାବରେ ଆମେ ଜାତକ ବିଚାର କରିବା। ଆହୁରି ସୂକ୍ଷ୍ମାତି ସୂକ୍ଷ୍ମ ଜାତକ ବିଚାର କରିବା, ଷୋଡ଼ଶ ବର୍ଗ କୁଣ୍ଡଳୀ, ନବାଂଶ କୁଣ୍ଡଳୀ, ଚଳିତ କୁଣ୍ଡଳୀ, ଷଡ଼ବର୍ଗ, ଅଷ୍ଟକ ବର୍ଗ, ଏହିପରି ଭାବରେ ସମ୍ପୂର୍ଣ୍ଣ ବର୍ଗ କୁଣ୍ଡଳୀ ଧୀରେ ଧୀରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, କମେଣ୍ଟ ମାଧ୍ୟମରେ ଜଣାଇବେ। ଏତିକିରେ ରହୁଛି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ପୂର୍ବ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଦ୍ୱାଦଶ ଭାବ ବିଷୟରେ, ଗ୍ରହମାନଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଅପଲୋଡ଼ ହୋଇଥିବା ଭିଡ଼ିଓ ଗୁଡ଼ିକୁ ସବୁ ଦେଖନ୍ତୁ। ଏତିକି ମୋ ମୋବାଇଲ ନମ୍ବର ଏବଂ ହ୍ୱାଟ୍ସଆପ୍ ନମ୍ବର ସହିତ ଆପଣ ଯୋଗାଯୋଗ କରିପାରିବେ। ରଖୁଛି, ଜୟ ଜଗନ୍ନାଥ।